ନମସ୍କାର, ଦିଶାକୁ ସ୍ୱାଗତ କରୁଛି ମୁଁ ପୂଜା। ସମସ୍ତେ କୁହନ୍ତି ସମାଜ ସେବା ହେଉଛି ଗୋଟେ ବ୍ରତ, କିନ୍ତୁ ତାଙ୍କ ପାଇଁ ସମାଜ ସେବା ହେଉଛି ଏକ ନିଶା। ଇଏ ଏମିତି ଏକ ଅଜବ ନିଶା ଯାହା ସମାଜରେ ମହିଳାମାନଙ୍କ ପାଇଁ କିଛି କରିବାକୁ ତାଙ୍କ ଆଖିରୁ ନିଦ ହଜାଇ ଦେଇଥିଲା। ଆଜି ଆମ ସହ ଏମିତି ଜଣେ ଅତିଥି ଅଛନ୍ତି ଯିଏ ସମସ୍ତଙ୍କଠୁ ଟିକେ ଭିନ୍ନ, ଟିକେ ନିଆରା। ମହିଳାମାନଙ୍କ ଦୁଃଖ ଦେଖିଲେ ତାଙ୍କ ଆଖିରେ ଲୁହ ଆସିଯାଉଥିଲା। ଅଭାବୀ ମଣିଷର ଦୁଃଖକୁ ସେ ବୁଝିପାରୁଥିଲେ। ପିଲାବେଳୁ ହିଁ ତାଙ୍କୁ ଏସବୁ ପ୍ରଭାବିତ କରିଥିଲା। ସେଇଥିପାଇଁ ତ ଚାକିରି ଛାଡ଼ି ସେ ସାଜିଥିଲେ ଅସହାୟ ମହିଳା ଓ ଶିଶୁମାନଙ୍କର ସାହାରା। ଆତ୍ମନିର୍ଭର କରାଇବାର ଅର୍ଥ ସିଏ ସମାଜକୁ ବୁଝାଇ ଦେଇଥିଲେ। ପିଲାବେଳୁ ସେବା କରିବାର ସ୍ୱପ୍ନ ଦେଖୁଥିବା ନିବେଦିତା ଆଜି କେତେ ଯେ ମହିଳାଙ୍କୁ ଆତ୍ମନିର୍ଭର କରାଇ ପାରିଛନ୍ତି ତାର ହିସାବ ବୋଧେ ସେ ନିଜେ ରଖିନାହାନ୍ତି। ତାହେଲେ ଚାଲନ୍ତୁ ଆଜି ଦିଶାର ଏହି ଅଧ୍ୟାୟରେ ଆମେ ଭେଟିବା ସମାଜସେବୀ ନିବେଦିତା ଶତପଥୀଙ୍କୁ, ଆଉ ତାଙ୍କଠୁ ଜାଣିବା ତାଙ୍କର ଏହି ଯାତ୍ରା ବିଷୟରେ। ମ୍ୟାଡ଼ାମ୍, ଦିଶାକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
ନମସ୍କାର।
ଆମେ ସମସ୍ତେ ପିଲାବେଳୁ କିଛି କିଛି ସ୍ୱପ୍ନ ଦେଖିକି ବଢ଼ିଥାଉ। ସମସ୍ତଙ୍କ ମନରେ ଗୋଟେ ଗୋଟେ ସ୍ୱପ୍ନ ଥାଏ। ସ୍ୱପ୍ନ ବି ବଡ଼ ଥାଏ, କିଛି ଛୋଟ ନଥାଏ। କିଏ ଡକ୍ଟର ହେବାକୁ ଭାବିଥାଏ, କିଏ ଇଞ୍ଜିନିୟର ହେବାକୁ ଭାବିଥାଏ, କିଏ ବଡ଼ ବଡ଼ ସ୍ୱପ୍ନ ଦେଖିଥାଏ। ଆପଣ ବି ତ ସେମିତି କିଛି ସ୍ୱପ୍ନ ଦେଖିଥିବେ, କିନ୍ତୁ ଅଚାନକ ମହିଳାମାନଙ୍କ ପାଇଁ ଏଇ ଯେଉଁ କାମ କରିବାର ଇଚ୍ଛା, ଏଇ ଯେଉଁ ସ୍ୱପ୍ନ କେବେ ଦେଖିଲେ?
ମୁଁ ପିଲାବେଳୁ ହିଁ ଛୋଟ ପିଲାଙ୍କୁ ପାଠ ପଢ଼ାଏ ଆଉ ଯେତିକି ସ୍ଲମ୍ସ ପିଲା ଥାଆନ୍ତି ସେମାନଙ୍କୁ ନେଇକି ପାଠ ପଢ଼ାଏ। ତାପରେ ଆମ ଘର ଆଗରେ ସବୁବେଳେ ଦେଖେ ଡୋମେଷ୍ଟିକ୍ ଭାଇଲେନ୍ସ ବହୁତ ହୁଏ। ଲେଡ଼ିଜ୍ ମାନେ ବହୁତ ମାନେ ଚେଷ୍ଟା କରନ୍ତି ବାହାରକୁ ଆସିବାକୁ, କିନ୍ତୁ କରିପାରନ୍ତିନି। ମୋର ଗୋଟେ ସବୁବେଳେ ପିଲାଦିନରୁ ମୁଁ ଗୋଟେ ବହୁତ କ'ଣ ବହୁତ ଭାବୁକ ଟାଇପ୍ର ଲୋକ ପିଲା ଥିଲି। ତ ସବୁବେଳେ ମୁଁ ଭାବେ ଏମାନେ କେମିତି ଉଦ୍ଧାର ହେବେ, ଏମାନେ କେମିତି ନିଜ ପାଇଁ ଫାଇଟ୍ କରିପାରିବେ, କିଛି କରିପାରିବେ। ସେଇଟା ଛୋଟବେଳୁ ହିଁ ଗୋଟେ ଆଶା ଥାଏ ମୋର କରିବାକୁ। ସେଥିପାଇଁ ସ୍କୁଲରେ ବି ମାଉସୀଙ୍କର ଗୋଟେ ସ୍କୁଲ ଥିଲା, ସେଇଠି ବି ଯାଇକି ଚାକିରି କରୁଥିଲି ଫ୍ରିରେ, ଛୋଟ ପିଲାଙ୍କ ସାଙ୍ଗେ ଖେଳିକି, ତାଙ୍କ ମଦରମାନଙ୍କୁ କାଉନସିଲିଂ କରିକି, ଗପିକି, ପିଲାମାନେ ବି ବହୁତ ଭଲ ପାଉଥିଲେ। ତ ସେଇ ଦିନଠୁ ବି ଗୋଟେ ଇଚ୍ଛା ଥିଲା ମୋର କି ମୁଁ କିଛି ସୋସିଆଲ ସର୍ଭିସ୍ କରିବି। ଆଉ ତାପରେ ମା ଯେତେବେଳେ ଏଇ ଅର୍ଗାନାଇଜେସନଟା ଖୋଲିଲେ, ସେତେବେଳେ ମୁଁ ମାଆଙ୍କ ସାଙ୍ଗେ ଭଲେଣ୍ଟିୟର ହିସାବରେ କାମ କରୁଥିଲି, କାହିଁକିନା ପାଠ ପଢ଼ୁଥିଲି। ତାପରେ ଫୁଲ୍ ଫ୍ଲେଜେଡ଼ଲି ମାଆଙ୍କ କାମ ଦେଖିକି ବହୁତ ଇନ୍ସପାୟାର ହେଲି ଆଉ ଭାବିଲି କି ନାହିଁ, ଏଇଟା ହିଁ ମୋର ଇଏ। ସ୍କୁଲରେ ଚାକିରି କରୁଥିଲି, ବଟ୍ ମୋତେ ସେଇଠି ଭଲ ଲାଗୁଥିଲା, ବହୁତ ସାଟିସ୍ଫ୍ୟାକ୍ସନ୍ ଲାଗୁଥିଲା। କିନ୍ତୁ ମୁଁ ଭାବୁଥିଲି ମୋର ଗୋଟେ ଅଲଗା ପ୍ଲାଟଫର୍ମ ଅଛି, ମୁଁ ଗୋଟେ ଅଲଗା କିଛି କରିବାକୁ ଚାହେଁ, ହଟିକି କରିବାକୁ ଚାହେଁ ଲାଇଫ୍ରେ। ତ ଏଇଟା କଲା ପରେ ମୋତେ ବହୁତ ଶାନ୍ତି ମିଳୁଛି ଆଉ ବହୁତ ଭଲ ଲାଗୁଛି ମୋତେ।
ବହୁତ ବଢ଼ିଆ ମ୍ୟାଡ଼ାମ୍। ଆପଣ ଲାଇଫ୍ରେ ବହୁତ ସାରା ଇନସିଡେଣ୍ଟ ଦେଖିଥିବେ, ଏମିତି କିଛି ଇନସିଡେଣ୍ଟ ଅଛି ଯାହା ଆପଣଙ୍କୁ ଭିତରୁ ଭାଙ୍ଗି ଦେଇଥିଲା, ଆପଣଙ୍କ ଆଖିରେ ଲୁହ ଆଣିଥିଲା, ଏମିତି କିଛି ଅନୁଭୂତି ଆପଣଙ୍କ ସହ ସେୟାର କରିବେ?
ହଁ, ସେମିତି ଗୋଟେ କେସ୍ ଥିଲା ଚାଇଲ୍ଡ ମ୍ୟାରେଜ୍ର। ମୁଁ ଗୋଟେ ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନ୍ ସାଙ୍ଗେ ଆସୋସିଏଟେଡ଼ ଥିଲି ସେତେବେଳେ। ଆଉ ଗୋଟେ ଚାଇଲ୍ଡ ଗୋଟେ ଥିଲା ଯେଉଁଟା ଚାଇଲ୍ଡ ମ୍ୟାରେଜ୍ର। ସେ ଝିଅଟା ବହୁତ ମାନେ ଭାଙ୍ଗି ପଡ଼ିଥିଲା, because ତା ସାଙ୍ଗେ ଅବ୍ୟୁଜ୍ ହେଇଥିଲା। ଆଉ ତାପରେ ସମସ୍ତେ ହାର ମାନି ଯାଇଥିଲେ କି ତା ଭିଲେଜ୍ରେ ଯାଇକି ତାକୁ କେମିତି ରେସ୍କ୍ୟୁ କରିକି ଆଣି ହେବ। ମୁଁ ସିଙ୍ଗଲ ହ୍ୟାଣ୍ଡେଡ଼ଲି ଯାଇକି ତାକୁ ରେସ୍କ୍ୟୁ କରିକି ଆଣିଥିଲି ତାକୁ ତା ଭିଲେଜ୍ରେ, ଯେଉଁଟାକି ମୋର ଗୋଟେ କେସ୍ ଷ୍ଟଡି ହିସାବରେ ଥିଲା। ଆଉ ସେଇଟା ବହୁତ ସକ୍ସେସଫୁଲ୍ ବି ହେଇଥିଲା। ଆଉ ଲୋକ ମୋତେ ସମସ୍ତେ କହିଥିଲେ କି ସେ ଭିଲେଜକୁ ଯାଉନି, ସେମାନେ ଖଣ୍ଡା ଧରିକି ବସିଛନ୍ତି, because she had run away, ସେ ଦୌଡ଼ିକି ପଳେଇଥିଲା, ମାନେ ମ୍ୟାରେଜ୍ ଯେଉଁ ହେଇଥିଲା ଯେଉଁଠି ବାହା ହେଇକି, ଆଉ ପୁରା ଗାଁ ବାଲା ପୁରା ମାନେ ଅଗେନଷ୍ଟରେ ଥିଲେ। ଆଉ ମୁଁ ଏକା ସିଙ୍ଗଲ ହ୍ୟାଣ୍ଡେଡ଼ଲି ସେ ଝିଅକୁ ଯାଇକି ସେଇଠୁ ରେସ୍କ୍ୟୁ କରିକି ଆଣିଥିଲି। ଆଉ ସେତେବେଳେ ଯେଉଁ ମୁଁ ରେସ୍କ୍ୟୁ କରିକି ଆଣିଲି, ସେ ଝିଅ ଯେଉଁ ମୋ କୋଳରେ ବସିକି କାନ୍ଦିଲା, ମୁଁ ସେଦିନ ବହୁତ ଭାଙ୍ଗି ପଡ଼ିଲି କି ମାନେ ମୁଁ ସବୁବେଳେ ମଣିଷକୁ ଗୋଟେ ଲାଗେନି ମୋ ଦୁଃଖଟା ବହୁତ ବଡ଼, ସେଇ ଦୁଃଖଟା ମାନେ କିଛି ଦୁଃଖ ନଥାଇକି ବି ଆମେ କହିବା ମୁଁ ତ ବହୁତ ଦୁଃଖୀ। କିନ୍ତୁ ସେଇଦିନ ମୁଁ ଭାବିଲି ଦୁନିଆରେ ଏତେ ଦୁଃଖ ଅଛି ଆଉ ଆମେ ନିଜ ଦୁଃଖଟାକୁ କେତେ ବଡ଼ କହୁଛେ। ତ ମୁଁ ସେଇଦିନ ଆହୁରି ଷ୍ଟ୍ରଙ୍ଗ ହେଇଗଲି କି ନାଇଁ, ଏଇ ଝିଅମାନଙ୍କ ପାଇଁ, ଓମେନ୍ମାନଙ୍କ ପାଇଁ, ଛୁଆମାନଙ୍କ ପାଇଁ କିଛି କରିବା। ଆଉ ସେଇ ଯେଉଁ କାନ୍ଦଟା ଯେଉଁ ଭିତରୁ ଆସିଲା ସେ ଝିଅର, ମୁଁ ସେଇଟାକୁ ମୋତେ ବହୁତ ମାନେ ଯେଉଁ ବହୁତ ଏଫେକ୍ଟ କରିଥିଲା। ଆଉ ଗୋଟେ ଫିଲିଂ ବି ଆସିଥିଲା ଗୋଟେ ସଫ୍ଟନେସ୍ର, ଗୋଟେ ମାନେ ଗୋଟେ ବିଜୟ କଲା ଭଳିଆ, ମାନେ ଗୋଟେ ୱିନ୍ କଲା ଭଳିଆ, ଭିକ୍ଟ୍ରି ଭଳିଆ କି ମୁଁ ଏକୁଟିଆ ଯାଇକି ସେମିତି କିଛି କରିପାରିଲି ୱିଦାଉଟ୍ ପୋଲିସ ପ୍ରୋଟେକ୍ସନ୍, ଯେଉଁଟାକି ଆକ୍ଚୁଆଲି ବହୁତ ରିସ୍କି ଥିଲା।
ଭିକ୍ଟ୍ରି।
ମୁଁ ମାନୁଛି ମୋର କରିବା ଉଚିତ ନଥିଲା ଏକା, କିନ୍ତୁ ମୁଁ ଗୋଟେ ଜୋସ୍ରେ ଆସିଗଲେ ମୁଁ ଏମିତି ସବୁ କରିପକାଏ।
ତାପରେ ଆଉ ଆପଣ ଅଧିକ ଷ୍ଟ୍ରଙ୍ଗ ହେଇଯାଇଥିବେ, ଆହୁରି ବହୁତ ବହୁତ ବଡ଼ ବଡ଼।
ବଡ଼ ବଡ଼, ହଁ, ଚେଷ୍ଟା କରିଛି ଆହୁରି। ଇଏ ମାନେ ଡର ଆଉ ମୋତେ ଲାଗେନି କି ତାପର ଆକ୍ଚୁଆଲି ଡରଟା ଭାଙ୍ଗିଗଲା। ଆଉ ଯେତେ ଥର କିଛି ସେମିତି ଟାଇପ୍ର କେସ୍ ଆସିଲା, ମୁଁ ନିଜେ ଭାବିଲି ନିଜକୁ ମାନେ ନ ଡରିକି କେମିତି ମୁଁ ଆଗକୁ ବଢ଼ିଯିବି, କି ଯଦି ପିଲାମାନଙ୍କୁ ଆଉ ମହିଳାମାନଙ୍କୁ ଆମେ ଚାହିଁବା, ଆମେ ସମସ୍ତେ ଆକ୍ଚୁଆଲି ବହୁତ କିଛି କରିପାରିବା। କିନ୍ତୁ ଲୋକମାନେ ଆଜିକାଲି ଖାଲି ଆମେ କ'ଣ ଆମେ ଦେଖଉଛେ, ଖାଲି ଫଟୋ ଉଠେଇ ଦେଉଛେ ଆଉ କିଛିଟା ପ୍ରୋଗ୍ରାମ୍ କରିଦେଉଛେ ଆଉ ଭାବୁଛେ କି ହେଇଗଲା, ଯେଉଁଟାକି ଆକ୍ଚୁଆଲି ପିଲାମାନଙ୍କ ପାଇଁ କେତେ ଲୋକ ଜାଣିଛନ୍ତି କି ଗୋଟେ ଚାଇଲ୍ଡ ଲାଇନ୍ ଅଛି? ପିଲା କେତେ ବାହାରକୁ ଆସିଯାଉଛନ୍ତି, ମାନେ ଘରୁ ଛାଡ଼ିକି ରନ୍ ଆୱେ ଚିଲଡ୍ରେନ୍ ଅଛନ୍ତି, child in need of care and protection ଅଛନ୍ତି, କିନ୍ତୁ କେତେ ଜଣ ଅଛନ୍ତି ଯେଉଁମାନେ ଆମ ସୋସାଇଟିରେ ଜାଣିଛନ୍ତି ଏ ବିଷୟରେ କି ଗୋଟେ ଚାଇଲ୍ଡ ଲାଇନ୍ ଅଛି, ତାପରେ ଗୋଟେ ଚାଇଲ୍ଡ ୱେଲଫେୟାର କମିଟି ଅଛି ଯେଉଁଟାକି ପିଲାଙ୍କ ପାଇଁ ଅଛି, ଚାଇଲ୍ଡ ରାଇଟ୍ସ ପାଇଁ ଅଛି। ଏଗୁଡ଼ା ସବୁ ଚାଇଲ୍ଡ ଆବ୍ୟୁଜ୍ ହେଉଛି, ଯେଉଁଗୁଡ଼ାକ ଆମେ ଚାହୁଁଛୁ କି ସୋସାଇଟିରେ ସମସ୍ତେ ଜାଣନ୍ତୁ, ଘରେ ଘରେ ଜାଣନ୍ତୁ। କାହିଁକିନା ଯଦି ଆମେ ଜାଣିପାରିବାନି, ଆମେ ପିଲାଙ୍କୁ ଆୱେର୍ କରିବାନି, ୱୁମେନ୍ ମାନଙ୍କୁ ଆୱେର୍ କରିବାନି ତାଙ୍କ ରାଇଟ୍ସ ବିଷୟରେ, ତାହେଲେ ୱୁମେନ୍ ମାନେ କେମିତି ଆଗକୁ ବଢ଼ିପାରିବେ? ସେମାନେ ଭାବିବେ କି ନାଇଁ, ସମସ୍ତଙ୍କର ଗୋଟେ ଡର, ଗୋଟେ କାହାର ଯଦି କିଛି ଅସୁବିଧା ହେଉଛି ସେ କାହିଁକି ପୋଲିସ ପାଖକୁ ଯିବାକୁ ଡରୁଛି? କାହିଁକି ଡରୁଛି? କାହିଁକିନା ମୁଁ ଜାଣିଛି ପୋଲିସ ତାର କମ୍ପ୍ଲେଣ୍ଟ ଲେଖିବ ନାହିଁ। ଡୋମେଷ୍ଟିକ୍ ଭାଇଲେନ୍ସର ସେମିତି କେସ୍ ପୋଲିସକୁ ଫୋନ୍ କଲେ ସେ କହିବେ ନାଇଁ, ଏଇଟା ହେଉଛି ତାଙ୍କ ଭିତରର ମ୍ୟାଟର, ଆମେ ଲେଖିବୁ ନାହିଁ। ବଟ୍ କାହିଁକି ଲେଖିବ ନାହିଁ? ମୋର କହିବା କଥା ମିନିମମ୍ ଗୋଟେ କାଉନସିଲିଂ ସେଣ୍ଟର ଥିବା ଦରକାର ଏଭ୍ରି ଏରିଆରେ, ଯେଉଁଠି ସେମାନେ ଲେଡ଼ିଜ୍ମାନଙ୍କ ପାଇଁ କିଛି ଥାଉ। ଧର ତ ମରିଗଲା ପରେ କହିବ ମରିଗଲା ଲେଡ଼ିଟା କି ଯା, ହଁ, କିନ୍ତୁ ଆଗରୁ କାହିଁକି? ଆମର କହିବା କଥା କି, ମୋ କହିବା କଥା କି ଯେତେବେଳେ ଯାଉଛି କିଏ ଲେଡ଼ି କମ୍ପ୍ଲେନ୍ କରିବାକୁ, ସେତେବେଳେ କାହିଁକି ରେଜିଷ୍ଟର କରାହେଉନି? ରେଜିଷ୍ଟର ନ ହେବାରୁ ସେମାନେ ନେକ୍ସଟ ଟାଇମ୍ ଯିବାକୁ ରାଜି ହେଉନାହାନ୍ତି, ମାଡ଼ ଖାଇକି ରହୁଛନ୍ତି। ତ ଆମେ କାହିଁକି ଚାହିଁବା ମହିଳାମାନେ ଏଇ ଟାଇପ୍ର ମାନେ ନିର୍ଯାତନା ଥ୍ରୁରୁ ଯିବେ? ଫର୍ଷ୍ଟ। ସେକେଣ୍ଡ ଥିଙ୍ଗ ହେଉଛି ସେଥିପାଇଁ ମୋର ବହୁତ ଇଚ୍ଛା ହେଲା କି ଆତ୍ମନିର୍ଭର ହେବା ଦରକାର ମହିଳାମାନେ। ଆଉ ଯଦି ମହିଳାମାନେ ଆତ୍ମନିର୍ଭର ହେବେ, ତାହେଲେ ତାଙ୍କ ଡରଟା ଭାଙ୍ଗିବ। ସେମାନଙ୍କର କ'ଣ କାଳେ ଛାତଟା ପଳେଇବ, କାଳେ ଘରଟା ପଳେଇବ, କାଳେ ମୋତେ ପଇସା ନଥିବ ମୋ ପାଖରେ, ମୁଁ କ'ଣ କରିବି? ସେଥିପାଇଁ ମୁଁ ଛୋଟ ଛୋଟ କୋର୍ସେସ୍, ଛୋଟ ଛୋଟ ଟ୍ରେନିଂ ପ୍ରୋଗ୍ରାମ୍ସ କଲି ଆଉ ସେଇ ଟ୍ରେନିଂ ପ୍ରୋଗ୍ରାମ୍ସ ଥ୍ରୁରୁ ମୁଁ ମହିଳାମାନଙ୍କୁ ଆତ୍ମନିର୍ଭର କରିବାକୁ ଚେଷ୍ଟା କଲି। ଆଉ ସେଇ ଆତ୍ମନିର୍ଭର ହେଇକି ସେମାନେ କନଫିଡେନ୍ସ ଗେନ୍ କରିକି ଯେ ବି ମୋ ପାଖକୁ ଆସେ, ମୁଁ ସବୁବେଳେ ତାକୁ ଗୋଟେ ଇନ୍ସପିରେସନ୍ ଦିଏ, ତୁମେ କିଛି କର, କିଛି କରିକି ଦେଖାଅ, ଆତ୍ମନିର୍ଭର ହୁଅ, ତାହେଲେ ତୁମକୁ କେହି ବି ତୁମକୁ ଇଏ କରିପାରିବେନି, ତୁମେ ନିଜେ ରହିପାରିବ, ତମେ ଗୋଟେ ଏକା ହିଁ ସଫିସିଏଣ୍ଟ। ତମେ କାହିଁକି ଚାହୁଁଛ ଜଣେ ତୁମକୁ ସପୋର୍ଟ କରୁ? ତମେ ନିଜେ କାହିଁକି କିଛି କରିବାକୁ ଚାହୁଁନ? କିଛି ମହିଳା ବୁଝନ୍ତି, କିଛି ମହିଳା ବୁଝନ୍ତି ନାହିଁ। କିନ୍ତୁ ମୁଁ ଚାହୁଁଛି କି ଗୋଟେ ମେସେଜ ଦେବାକୁ କି ପ୍ଲିଜ୍ କିଛି ଘରେ ବସିକି ବି ଆପଣ କିଛି କରିପାରିବେ। ପିଲାଙ୍କ ଉପରେ ଡିପେଣ୍ଡ କରୁଛନ୍ତି, ପିଲାଙ୍କ ପାଇଁ କରୁଛନ୍ତି, ଠିକ୍ ଅଛି, କିନ୍ତୁ ମୁଁ ଚାହୁଁଛି କି ଆପଣ କିଛି କରନ୍ତୁ, ଆତ୍ମନିର୍ଭର ବନନ୍ତୁ, ସୋ that ଆପଣଙ୍କୁ କାଲି ଲାଗିବନି କି ମୁଁ ମୋ ଲାଇଫଟା ୱେଷ୍ଟ କରିଦେଲି, କିଛି କରିଲିନି ନିଜ ପାଇଁ। କାହିଁକିନା ଗୋଟିଏ ଲାଇଫ୍, ମୁଁ ସବୁବେଳେ ଚାହୁଁଛି କି କିଛି ଭଲ କରନ୍ତୁ ଆପଣ, ତାହେଲେ ଆପଣଙ୍କ ନିଜେ ଲାଇଫଟା ସାଟିସ୍ଫ୍ୟାକ୍ସନ୍ ଲାଗିବ।
ମ୍ୟାଡ଼ାମ୍, ବହୁତ ବଢ଼ିଆ ବାର୍ତ୍ତା ଥିଲା ନିହାତି ଭାବେ। ଯେତେବେଳେ ଆପଣ ମହିଳାମାନଙ୍କ କଥା, ଏଇ ଯେଉଁ ସବୁ ଘଟଣା ଘଟିବା ପରେ ଯେତେବେଳେ ଆପଣ ଗୋଟେ ମହିଳା ମୁହଁରେ ସେ ଖୁସିଟା ଦେଖନ୍ତି, କେମିତି ଫିଲ୍ ହୁଏ?
ମାନେ ଲାଗେ ଯେମିତି ବହୁତ ମାନେ ଖୁସି ଲାଗେ, ଫିଲ୍ ହୁଏ କି ଯେମିତି ମୁଁ କିଛି ଆଚିଭ୍ କରିଛି ଆଉ କିଛି ଭଲ କରିପାରିଛି ସୋସାଇଟି ପାଇଁ। ଏମିତି ନାହିଁ କି ରେକର୍ଡ଼ସ୍ ରଖିବାର ଅଛି ବୋଲି ଇଏ ସେଇ ସବୁ ଟାଇପ୍ର ଜିନିଷ ମୋର କେବେ ଆସେନି। ମୋର କେବେ ବି ରେକର୍ଡ଼ ରଖିନି। ବହୁତ ହେଲ୍ପ କରିଛି, ବହୁତ ଇଏ କରିଛି, କିନ୍ତୁ ମୁଁ ସବୁବେଳେ ଫିଲ୍ କରେ କି ସେଇ ଯେଉଁ ଦୁଆଟା ଆସୁଛି, ଯେଉଁ ମୋତେ ବ୍ଲେସିଂସଟା ଆସୁଛି, ତାଠୁ ବଡ଼ ଆଉ କିଛି ନାହିଁ ମୋ ପାଇଁ। ବ୍ଲେସିଂସ୍ ହିଁ ଦରକାର, ସମସ୍ତଙ୍କର ଭଲ ପାଇବା, ଲଭ୍ ଆଉ ବ୍ଲେସିଂସ୍ ଛଡ଼ା ମୋର ଆଉ କିଛି ଦରକାର ନାହିଁ।
କେବେ ଏମିତି ହେଇଥିବ ଯେ କୋଉ ଗୋଟେ କାହା କେସ୍ରେ କୋଉ ମହିଳାଙ୍କ ଜାଗାରେ ଆପଣ ନିଜକୁ ରଖିକି ଦେଖିଥିବେ, ଯଦି ଏଇ ପୋଜିସନରେ କିମ୍ବା ଏଇ ସ୍ଥିତିରେ ମୁଁ ଥାଆନ୍ତି ତାହେଲେ ହୁଏତ ଆପଣଙ୍କ ସହ ମାନସିକ ଭାବେ ଭାଙ୍ଗି ପଡ଼ିଥାନ୍ତି କି କ'ଣ, ଏମିତି କେବେ ଦେଖିଛନ୍ତି କୋଉ?
ହଁ, ଗୋଟେ ମହିଳା ଜଣେ ଆସିଥିଲେ, ମାନେ ସେ ମୋ ସାଙ୍ଗେ ଜଡ଼ିତ ବି ଅଛି ସେ ଲେଡି ଯେ ସେ କ'ଣ ହେଇଥିଲା ନା ତା ହଜବେଣ୍ଡ କିଛିଟା ପଇସା ନେଇକି ଫରାର ହେଇଯାଇଥିଲା। ଆଉ ପୋଲିସ ତାକୁ ଏଭ୍ରି ଡେ ଆସି, ସିଏ ବିଚରା ଖଟି ଖଟିକି ଏ ଯେଉଁ ଟିକେ ବ୍ୟୁଟି ପାର୍ଲର କାମ ଘରେ ଘରେ ଯାଇକରି ସେ କରୁଥିଲା, ତ ପୋଲିସ ଆସିକି ସବୁଦିନ ତାକୁ ହ୍ୟାରେସ୍ କରୁଥିଲା କି ପଇସା ତୁ, ମାନେ ଏ ଲୋକ ଆସିଛନ୍ତି, ଆପଣ ଆସନ୍ତୁ, ପଇସା ଦିଅନ୍ତୁ ଇଏ। ତ ସିଏ ବହୁତ ମାନେ ଫିଲ୍ କରୁଥିଲା ଆଉ ବହୁତ କାନ୍ଦିକି ଆସିକି ଇଏ। ତ ଏଭ୍ରି ଡେ ପୋଲିସ ଆସିକି ତାକୁ ମାନେ ପଚାରେ ଆଉ ପଚରି କରେ। ସେ କହେ, 5 ଇୟର୍ସ ହେଇଗଲାଣି, ମୋର ହଜବେଣ୍ଡ ନାହାନ୍ତି ମ୍ୟାଡ଼ାମ୍, ଆଉ ଦେଖନ୍ତୁ ପୋଲିସ ଆସିକି ମୋତେ ପଚାରୁଛି, ମୁଁ କେଉଁଠୁ ପଇସା ଆଣିବି ମୁଁ ଇଏ। ତ ସେତେବେଳେ ମୁଁ ଯାଇକି ତାକୁ ରେସ୍କ୍ୟୁ କରିଥିଲି, ପୋଲିସରେ ଯାଇ କଥା ହେଇଥିଲି କି ଆପଣ କାହିଁକି ହ୍ୟାରେସ୍ କରୁଛନ୍ତି। ମୁଁ ସେତେବେଳେ ଫିଲ୍ କରିଥିଲି କି ଗୋଟେ ପୋଲିସ ଗୋଟେ ଝିଅ, ଗୋଟେ ସିଙ୍ଗଲ ଝିଅ ଯଦି କିଏ ଥିବ, ତା ଘରକୁ ଆସିକି ଯଦି ଏଇ ଟାଇପ୍ର ବିହେଭିଅର ଦେଖେଇବ କି ଏଇ ଟାଇପ୍ର ମାନେ ଇଏ କରିବ, ତ ମୁଁ ଯେଉଁଦିନ ତାକୁ ହେଲ୍ପ କରିଥିଲି ସେଦିନଠୁ ପୋଲିସ ତାକୁ ହ୍ୟାରେସ୍ କରିବା ବନ୍ଦ କରିଦେଲା, because ମୁଁ ଗ୍ୟାରେଣ୍ଟିୟର ପଡ଼ିଥିଲି କି ସିଏ ଇନଭଲ୍ଭ ନାହିଁ ଇନ୍ କେସ୍ରେ, ଯେଉଁଟାକି ପୋଲିସଙ୍କର କିଛି ଦୋଷ ନାହିଁ। ପୋଲିସ ଜାଣିପାରନ୍ତିନି, ଭାବନ୍ତି ସିଏ ୱାଇଫ୍, ତ ଫର୍ଷ୍ଟ ଟାର୍ଗେଟ୍ ତ ୱାଇଫ୍କୁ ହିଁ କହିବେ ନା। ତ ତାଙ୍କର ଦୋଷ କିଛି ନଥିଲା ପୋଲିସର। ତ ସେମାନେ ବି ବୁଝିଲେ କି ନାଇଁ, ୟାର ରିଅଲି ମାନେ ଗୋଟେ ପ୍ରୋବ୍ଲେମେଟିକ୍ ଇଏ। ତ ସେଇ ଦିନଠୁ ସେ ତା ଛୁଆମାନେ ଇଏ ମୋ ମସ୍ତିକି ପାଠଶାଳାରେ ଅଛନ୍ତି, ସେ ମୋ ସୁପରଭିଜନରେ ଅଛି, ସେ କାମ କରୁଛି ଆମ ସାଙ୍ଗେ ଜଡ଼ିତ ହେଇକି। ତ ମୁଁ ଫିଲ୍ କରେ ସେୟା କି କାହା ଘରକୁ ବି ଏମିତି ଲେଡ଼ି ଘରକୁ, ସିଙ୍ଗଲ ପ୍ୟାରେଣ୍ଟ ଘରକୁ ଯଦି ପୋଲିସ ଆସେ କି ତା ଆଡ଼ୁ ଆଟାକ୍ ଆସେ କି ସେଇ ଯେଉଁ ଲୋକମାନେ ଆସିକି ଆଟାକ୍ କରୁଥିଲେ, ଯେଉଁମାନଠୁ ପଇସା ନେଇକି ସେ ଫରାର ହେଇଯାଇଥିଲା, ସିଏ ଆସିକି ଆଟାକ୍ କରୁଥିଲେ, ମୁଁ ସେୟା ଫିଲ୍ କଲି କି ଯଦି ଆମ ଘରକୁ ଯଦି କିଏ ଆସିକି ଏମିତି ଆଟାକ୍ କରିବ କି କିଛି କରିବ, ତ ମୋ ପିଲାମାନଙ୍କର ମେଣ୍ଟାଲ ସିଚୁଏସନ୍ କ'ଣ ହେବ? ତ ମୁଁ ସେଇଦିନ ତା ପାଇଁ ସିଏ ଯେଉଁ ଯେମିତି ଭାବରେ ଥରୁଥିଲା, ଯେଉଁ not police ପାଇଁ ଥରୁନଥିଲା, ଯେଉଁମାନେ ନେଇଯାଇଥିଲା ପଇସା ଯେଉଁ ତା ହଜବେଣ୍ଡ, ସେଇଟା ପାଇଁ ସିଏ ଥରୁଥିଲା ପୁରା। ସେ ଯେଉଁ ମୋ ଘରକୁ ଆସିଥିଲା ଆଉ ଆସିକି କହିଲା, ହଁ ହେଲ୍ପ କର ମୋତେ, ତ ସେଇଟା ମୁଁ ଫିଲ୍ କଲି କି କେତେ ମାନେ ମାନସିକ ମାନେ କେତେ ଚାପ ପଡ଼େ, ଗୋଟେ ମେଣ୍ଟାଲ ପ୍ରେସର ପଡ଼େ।
ମେଣ୍ଟାଲ ପ୍ରେସର।
ଲେଡ଼ିଟା ତ ମେଣ୍ଟାଲ ପ୍ରେସର ନେବ, ତୁ ବାହା ହେଇଛ ତମେ ଇଏ, ବଟ୍ ଛୁଆମାନଙ୍କର ଯେଉଁ ଥରାଟା ଦେଖିଲି, ମୁଁ ସେୟା ଫିଲ୍ କରିପାରିଲି କି ଯଦି କାଲି ମୋ ପିଲା ସେଇ ଜାଗାରେ ହେଇଥାନ୍ତେ ତ ମୋତେ କେମିତି ଲାଗିଥାନ୍ତା।
ମ୍ୟାଡ଼ାମ୍, ଆପଣ ତ ବହୁତ କିଛି କରୁଛନ୍ତି ମହିଳାମାନଙ୍କ ପାଇଁ, ଆଗକୁ ବି କରିବାକୁ ଲକ୍ଷ୍ୟ ରଖିଛନ୍ତି। କିନ୍ତୁ ଏବେ ବି ରୁରାଲ ଏରିଆରେ କୁହନ୍ତୁ, ମହିଳାମାନଙ୍କୁ ନିଜର ମୌଳିକ ଅଧିକାର ମିଳିପାରୁନି। ଏବେ ବି ଶିକ୍ଷା, ସ୍ୱାସ୍ଥ୍ୟ ଏସବୁ ମୌଳିକ ସୁବିଧାରୁ ସେମାନେ ବଞ୍ଚିତ। କେବେ ଭାବିଛନ୍ତି ସେଇ ମହିଳାମାନଙ୍କ ପାଇଁ କିଛି କରିବାକୁ?
ସବୁବେଳେ ଆମେ ଭାବୁଛୁ କି ସେଇ ମହିଳାମାନଙ୍କ ପାଇଁ କିଛି କରିବୁ, କରିଛୁ ବି। ମୁଁ ଯାଇକି କରିଛି ବହୁତ ସାରା ଗାଁରେ ହେଲ୍ଥ କ୍ୟାମ୍ପସ୍ କରିଛୁ। ଏବେ କିଛି ଦିନ ହେଲା ଗୋଟେ ଭଲ ହେଲ୍ଥ କ୍ୟାମ୍ପଟେ କରିଥିଲୁ, ଯେଉଁଠି ଆମେ ମେନ୍ଷ୍ଟ୍ରୁଆଲ୍ ହାଇଜିନ୍ ବିଷୟରେ, ଗାଇନୋକୋଲୋଜିଷ୍ଟ ବିଷୟରେ, ମାନେ ଗାଇନୋକୋଲୋଜିଷ୍ଟ ଥିଲେ ଆମର, I specialist ଥିଲେ, ଡେଣ୍ଟାଲ, ଏବେ ସାନିଟାଇଜେସନ୍ ଉପରେ କରିବାର ବି ପ୍ରୋଗ୍ରାମ୍ ଅଛି। ଗୋଟେ ଇଣ୍ଡଷ୍ଟ୍ରିଆଲ ଏରିଆ ବି ଆମେ ଲୋକେଟ୍ କରିଛୁ, ଯେଉଁଠି ଲେଡ଼ିଜ୍ମାନଙ୍କ ପାଇଁ ସବୁ ପ୍ରକାର ସୁବିଧା, ଚେକଅପ୍ ସବୁ କରିବୁ ବୋଲି ଭାବୁଛୁ। ତାପରେ ବି ତାକୁ କେମିତି ଆତ୍ମନିର୍ଭର କରିବୁ ମହିଳାମାନଙ୍କୁ, ସେଇଆ ବି ଆମ ଟାର୍ଗେଟ୍ ଅଛି। ଚେଷ୍ଟା ତ ବହୁତ ଅଛି, ଦେଖିବା କେତେ କରିପାରୁଛି ଜୀବନରେ।
ତଥାପି ଆଜିକା ସମୟରେ ଯେଉଁମାନେ ପଛରେ ରହିଯାଉଛନ୍ତି, ସେ ମହିଳାମାନଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ଏଇଆ କହିବାକୁ ଚାହିଁବି କି ଆପଣମାନେ ଚେଷ୍ଟା କରନ୍ତୁ କିଛି କରିବାକୁ, କେବେ ବି ଭାବିବେନି ଆପଣ କାହାଠୁ କମ୍, ଆଉ କାହାକୁ ଡରନ୍ତୁ ନାହିଁ। ଆପଣ ଯେଉଁ ଡରିକି ବାହାରୁ ନାହାନ୍ତି, ପ୍ଲିଜ୍ ଡରନ୍ତୁ ନାହିଁ, ଆପଣ ବାହାରନ୍ତୁ, ଆତ୍ମନିର୍ଭର ବନନ୍ତୁ, ତାହେଲେ ହିଁ ଆପଣ ଜୀବନରେ କିଛି କରିପାରିବେ। ଆଉ ଲାଇଫ୍ରେ ମୁଁ ଭାବୁଛି କିଛି ଡର ନାହିଁ, ଆଉ ଗୋଟେ ଜୀବନରେ କିଛି ତ କରିକି ଯାଆନ୍ତୁ କିଛି, ତାକି ମୁଁ ଚାହୁଁନି କି ବହୁତ ଲୋକ ଆପଣଙ୍କୁ ମନେ ରଖନ୍ତୁ, ଆପଣ ନିଜକୁ ମନେ ରଖନ୍ତୁ ଆଉ ନିଜେ ଭାବନ୍ତୁ ମୁଁ ଗୋଟେ ଭଲ ମଣିଷ ଅଟେ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଆପଣଙ୍କ ଏତେ ସୁନ୍ଦର ବାର୍ତ୍ତା ପାଇଁ ମହିଳାମାନଙ୍କ ପାଇଁ। ଯେମିତିକି ଆପଣ ଶୁଣୁଥିଲେ, ଆମ ସହିତ ଆଜି ଥିଲେ ସମାଜସେବୀ ନିବେଦିତା ଶତପଥୀ। ତାଙ୍କର ବାର୍ତ୍ତା ଥିଲା, ଆପଣଙ୍କ ଭିତରେ ଥିବା ସେଇ ଡରକୁ ମାରି ଦିଅନ୍ତୁ, ଦେଖିବେ ଆପଣ ଦିନେ ନା ଦିନେ ନିହାତି ସଫଳତାର ଶୀର୍ଷରେ ପହଞ୍ଚି ପାରିବେ। ତେବେ ଆଜି ଦିଶାର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଥରେ ଦେଖାହେବ ଆଉ ଏକ ଅଧ୍ୟାୟରେ ଆଉ ଜଣେ ଅତିଥିଙ୍କ ସହିତ। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।